Hello students, how are you? ପିଲାମାନେ, ତମେ ସବୁ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। Very good. Today we will read action song first of session 4. ଆଜି ଆମେ ସେସନ୍ 4ରେ ଥିବା ଆକ୍ସନ୍ ସଙ୍ଗ ଫାଷ୍ଟକୁ ପଢ଼ିବା, ଯେଉଁଟାକି ହେଉଛି ଟେଡି ବିୟର। ଆଉ ବିୟର ମାନେ ହେଉଛି ଭାଲୁ। ତମେ ତ ଭାଲୁ ଦେଖିଥିବ। ସମସ୍ତେ ଦେଖିଛ? ଦେଖିନ? ଆଚ୍ଛା, ତାହେଲେ ଫଟୋରେ ତ ଦେଖିଥିବ କିମ୍ବା ତୁମେ ମୋବାଇଲରେ, ଟିଭିରେ ଦେଖିଥିବ। ତେବେ ଆଜି ଆମେ ଗୋଟିଏ କଣ୍ଢେଇ ଭାଲୁ ବିଷୟରେ ଗୀତଟିଏ ଗାଇବା। ଆଉ ଏଇ କଣ୍ଢେଇ ଭାଲୁକୁ କହନ୍ତି teddy bear. Now I am going to sing the song, so you all listen to me carefully. ମୁଁ ଏବେ ସେଇ ଗୀତଟିକୁ ଗାଇବି, ତମେ ସମସ୍ତେ ଧ୍ୟାନର ସହିତ ଶୁଣ। ଚଲ start. Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, turn around. Teddy bear, teddy bear, touch the ground. ଏବେ ମୁଁ ଗୀତଟିକୁ ଗାଇବି, ତୁମେମାନେ ମୋ ପରେ ପରେ ଗାଇବ, ହେଲା? Teddy bear, teddy bear, turn around. ଚାଲ ସମସ୍ତେ ଗାଅ।
Teddy bear, teddy bear, turn around.
Teddy bear, teddy bear, touch the ground.
Teddy bear, teddy bear, touch the ground.
Very good. ଏବେ ଗୀତଟିର ପ୍ରଥମ ଦୁଇ ଧାଡ଼ିକୁ ମୁଁ ଗାଇବି ଆଉ ନେକ୍ସଟ ଦୁଇ ଧାଡ଼ିକୁ ତୁମେମାନେ ଗାଇବ। Teddy bear, teddy bear, turn around.
Teddy bear, teddy bear, touch the ground.
Very good. ତୁମେମାନେ ଗୀତଟିକୁ ବହୁତ ସୁନ୍ଦର ଭାବରେ ଗାଇଛ। ଏବେ ମୁଁ ତୁମକୁ ଏହି ଗୀତଟିର ଓଡ଼ିଆ ଭାବକୁ ଟିକେ କହିଦେଉଛି। Teddy bear, teddy bear, turn around, ତାର ମାନେ ହେଉଛି କଣ୍ଢେଇ ଭାଲୁ, କଣ୍ଢେଇ ଭାଲୁ, ତୁ ଟିକେ ଚାରିଆଡ଼େ ବୁଲି ପଡ଼। Teddy bear, teddy bear, touch the ground. କଣ୍ଢେଇ ଭାଲୁ, କଣ୍ଢେଇ ଭାଲୁ, ତୁ ଭୂଇଁକୁ ଛୁଇଁ ଦେ। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ତୁମେମାନେ ମଧ୍ୟ ଏହି ଗୀତକୁ ଆକ୍ସନ୍ କରି କରି ଗାଇବା ପାଇଁ ଚେଷ୍ଟା କରିବ। ଏବେ ତୁମମାନଙ୍କ ପାଇଁ ଟାସ୍କ ରହିଲା। ଦେଖ, ଏଇଠି ଅଛି, "Let us write. Copy the poem in good handwriting. One is done for you. Write three times if space is available." ଏହି ପଏମ୍କୁ ଦେଖି ଦେଖିକି ଲେଖିବ, ତାହା ପୁଣି ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଆଉ ଏଇଠି ଗୋଟିଏ ଲେଖା ହେଇଛି, ଦେଖ। ତମେ ତ ଲେଖିବା ଶିଖିଗଲଣି ଏବେ। ତମେ ଏହାକୁ ତିନି ଥର ଲେଖିବ, ଯେଉଁଠି ଯେତିକି ସ୍ପେସ୍ ଅଛି। ଯଦି ଦୁଇଥର ହେବ ତାହେଲେ ଦୁଇଥର ଲେଖିବ, ତିନି ଥର ହେଲେ ତିନି ଥର ଲେଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ଅନ୍ୟ ଦିନ ଆମେ ଦେଖା ହେବା ଗୋଟିଏ ନୂଆ ଟପିକକୁ ନେଇକି। Thank you students, bye.